ନମସ୍କାର। ଚାଲନ୍ତୁ ଆଜି ପନିରରେ ଗୋଟେ ରେସିପି ତିଆରି କରିବା, ମିକ୍ସ୍ ପନିର୍ ମସଲା। ସେଥିପାଇଁ ମୁଁ ଏଠି ପନିର, ଗାଜର ଆଉ କ୍ୟାପ୍ସିକମ୍କୁ କାଟି ରଖିଥିଲି। ବର୍ତ୍ତମାନ ପନିରକୁ ହାଲକା ଟିକେ ଲୁଣ ଦେଇ ତାକୁ ତେଲରେ ଆମେ ଛାଣିବା। ବର୍ତ୍ତମାନ ଏଇ କିଛି ଉଷୁମ ପାଣିରେ ଟିକେ ଚିନି ଆଉ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ସେଇ ଉଷୁମ ପାଣିରେ ପନିରକୁ ଛାଣିକି ପକାଇଦେବା, କାରଣ ଯାହାଦ୍ୱାରା କ'ଣ ହେବ କି ପନିରରେ ଯେଉଁ ହାଲକା ଯେଉଁ ଧଳା କଲର୍ ଚେଞ୍ଜ ହେଇକି ଟିକେ ହଳଦିଆ ଆସିଯିବ, ଆଉ ପନିର ଦେହ ଭିତରେ ମିଠା ଆଉ ଲୁଣ ଟିକେ ଠିକ୍ଠାକ୍ ଅବଜର୍ଭ କରିଯିବ, ଯେଉଁଟାକି ପନିର ସଫ୍ଟ ବି ହେବ, ଭଲ ଲାଗିବ। ବର୍ତ୍ତମାନ ଆମେ ଗାଜରକୁ କାଟି ରଖିଥିଲେ, ତାକୁ ଆମେ ତେଲରେ ଛାଣିଦେବା। ତାପରେ ଛୋଟ ଛୋଟ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲେ, ତାକୁ ହାଲକା ଛାଣି ଆଣିବା, ଯାହାଦ୍ୱାରା ତା'ର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଦୂର ହେଇଯିବ। ବର୍ତ୍ତମାନ ଆମେ ସବୁତକ ଜିନିଷ ଛାଣି ଆଣିଲେ। ତାପରେ ବର୍ତ୍ତମାନ ଯେଉଁ କାଜୁ ଆମେ ଟିକେ ଛାଣିବା, କିଛି ଗୋଟା କାଜୁ, ଏଥିରେ କାଜୁ ପେଷ୍ଟ ମଧ୍ୟ ପଡ଼ିଛି, କିଛି ଗୋଟା କାଜୁ ଆମେ ଏଥିରେ ପକାଇବା। ତ କାଜୁକୁ ମୁଁ ତେଲରେ ପକାଇଦେଲି। କାଜୁ ହାଲକା ଲାଲ ହେଲା ପରେ ତାକୁ ଛାଣିକି ରଖିବା। ବର୍ତ୍ତମାନ କଡ଼େଇ ଯେଉଁ ବଳକା ତେଲରେ ଟିକେ କିଛି ଗୋଟା ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି, ତେଜପତ୍ର ପକାଇଦେଲି। ତାପରେ କଟା ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଅଦା ବଟା, ରସୁଣ ବଟା ଦେଇକରି ମସଲା ଟିକେ ଭଲ ଭାବରେ କଷିବା। ବର୍ତ୍ତମାନ ସେଥିରେ କଟା ଟମାଟୋ ଦେବା। ମସଲା ଟିକେ ଭଲ ଭାବରେ ହୋଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଓ ଲୁଣ ଟିକେ ଦେଇକରି ମସଲାକୁ ଟିକେ ହାଲକା ପାଣି ଦେଇକି କଷିବା। ବର୍ତ୍ତମାନ ମୁଁ ବାଟି ରଖିଥିଲି କାଜୁ ଆଉ ଚାରୁମଗଜ ପେଷ୍ଟ ସେଥିରେ ଦେବା ଆଉ କିଛି ବଟର୍ ଦେବା। ତାପରେ ତାକୁ ଭଲ ଭାବରେ କଷି ଦେଇକରି ଟିକେ ଚିନି ପକାଇଦେବା। ତାପରେ ଦେଇଦେବା ପନିର ମସଲା। ଏବେ ତରକାରୀଟି ଯେଉଁ ଗ୍ରେଭିଟି ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ଛାଣି ରଖିଥିଲି ପନିର, କ୍ୟାପ୍ସିକମ୍, ଗାଜର ଆଦି ସବୁ ଜିନିଷକୁ ସେଥିରେ ମିକ୍ସ କରିଦେବା। ଏଇଟା ଭଲ ଭାବରେ ହେଇଗଲା ପରେ ଆମେ ଟିକେ ଶୁଖା ଶୁଖା ରହିବ ଆଉ ଏହାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଲାଷ୍ଟକୁ ଆଉ ଟିକେ ଏଥିରେ ପକାଇଦେବା ଯେଉଁ ବଟର୍। ଏଇଟା ବହୁତ ସୁଆଦିଆ ହେଇଥାଏ, ରୁଟି ସହିତ ବହୁତ ଭଲ ଲାଗିଥାଏ। ଧନ୍ୟବାଦ।